Hello everyone, this is your Swapna and welcome back to my another vlog. ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ବହୁତ କାମ ସବୁ, ମାନେ ହୋଲ୍ ୱିକ୍ରେ କାମଟା ସଣ୍ଡେକୁ ପେଣ୍ଡିଂ ହେଇଥାଏ, ଏଇଦିନ ହେବ। ଆଉ ଆମର ତ ଏବେ ପାଠ ପଢ଼ା ଛୁଆ, କାମ ସେମିତି କିଛି ନାହିଁ, ବାକି ରୁମ୍ କାମ।
ଯୋଉଟା ଜଣେ ଆକ୍ଟର ହେଇଯାଇଥିଲା।
ତ ଏଇଠି ମୋ ମ୍ୟାଗି ବଏଲ୍ ହେଉଛି। ତ ଫାଇନାଲି ମୋ ମ୍ୟାଗି ହେଇଗଲା। ଆଉ ଆମେ ହଷ୍ଟେଲରେ ଏମିତି ହିଁ ମ୍ୟାଗି ଖାଉ, ଘରଠାରୁ ପୁରା ଅଲଗା, ଯୋଉଟାକି ଆମେ ବି କହିପାରିବା କ୍ୟାରିମିନାଟି ମ୍ୟାଗି। ତ ମୁଁ ସେଟାକୁ କ୍ୟାରିମିନାଟି ମ୍ୟାଗି ଏଥିପାଇଁ କହିଲି, ଆପଣମାନେ ସମସ୍ତେ ଦେଖିଥିବେ ଇନଷ୍ଟାଗ୍ରାମରେ ଗୋଟେ ଭାଇରାଲ୍ ହେଇଥିଲା ଗୋଟେ ପୋଷ୍ଟଟା, I mean ଗୋଟେ ରିଲ୍ସଟା ଭାଇରାଲ୍ ହେଇଥିଲା। ତା ଦେହରେ ସେ ମ୍ୟାଗି ସପ୍ରେ ମେନ୍ୟୁରେ ଥିଲା କ୍ୟାରିମିନାଟି ମ୍ୟାଗି ଆଉ ଏମିତି ଏମିତି କିଛି ମ୍ୟାଗିର ଭେରାଇଟିଜ୍। ତ ଆମେ ଯାଇକି ମୁଁ ଗୋଟେ ଆଇସ୍କ୍ରିମ୍ ଧରିକି ଆସିଲି ଆଉ ସେ କିଛିଟା ଜିନିଷ ଧରିକି ଆସିଲା। ମୋ ଜିନିଷ ମୁଁ କାଲି ନେଇଯାଇଥିଲି ଆଉ ସେ ଜରି ଭିତରେ ଦୁଇ ଚାରିଟା ଅଛି। ଯାଇକି ଖାଇକି ଆଗ ଗାଧେଇବି। ତ ଏବେ ସମୟ ହେଉଛି 6ଟା 15। ଆଉ ମୁଁ ଟିକେ ଶୋଇଥିଲି, ଶୋଇକି ଉଠିଲି, ଉଠିକି ପୁଣି ଭିଡ଼ିଓଟା କଣ୍ଟିନ୍ୟୁ କଲି। And sorry for the noise, ପଛରେ ବହୁତ ସାରା ନଏଜ୍ ଆସୁଛି, ମୁଁ କିଛି କରିପାରିବିନି, କାହିଁକିନା ପାଖରେ ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ଅଛି, ତ ସେଇଠୁ ନଏଜ୍ ଗୁଡ଼ା ଆସୁଛି, ତ ଟିକେ ଆଡ଼ଜଷ୍ଟ କରିବେ। ଆଉ ଆସିକି ଗଧି ଭଳିଆ ଶୋଇଥିଲି, ବୋଧେ 2 ଘଣ୍ଟା ଖଣ୍ଡେ ଶୋଇଲି, ଏବେ ଉଠିଲି, କାହିଁକିନା ଦହି ପଖାଳ ବାଡ଼େଇ ଦେଇଥିଲି। ତ ଆପଣ ଜାଣିଥିବେ ଭଲସେ ଦହି ପଖାଳ ଖାଇଲେ କେମିତି ନିଦ ଆସେ। ବହୁତ ଜୋରେ ନିଦ ଆସିଲା, ଶୋଇଥିଲି। ଇଭେନ୍ ଡ୍ରେସ୍ ବି ମୁଁ ଶୁଖେଇନି, ତ ଯାଉଛି ଛାତ ଉପରୁ ଡ୍ରେସ୍ ଶୁଖେଇ। ଆକ୍ଚୁଆଲି ମୋ ଭଏସ୍ଟାକୁ ଟିକେ ଆଡ଼ଜଷ୍ଟ କରିବେ, କାହିଁକିନା ଏମିତିରେ ବି ମୋତେ ଥଣ୍ଡା, ମୋ ତଣ୍ଟି ବସିଯାଇଛି, ତା ଉପରେ ଶୋଇକି ଉଠିଲେ ଟିକେ ମୋ ଭଏସ୍ ଏମିତି ଶୁଭେ। ଆଉ ଏଇଟା ହେଉଛି ସୃଷ୍ଟି, ଏଇଟା ହେଉଛି TCS, ଏଇଟା ହେଉଛି OTS, ଏଇଟା ହେଉଛି ସାଇବର। ତ ଦେଖିପାରୁଥିବେ ସୂର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ମୋ ମା କୁହେ କି ଏମିତି କହିବା କଥା ନୁହେଁ କି ସୂର୍ଯ୍ୟ ସୁନ୍ଦର ଦେଖାଯାଉଛି କି କ'ଣ। And one second, sorry for the background disturbance. ଏଠି ଯେହେତୁ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ଅଛି, ମୁଁ କହୁଛି ମୋ ଭଏସ୍ରେ ଟିକେ ମାନେ କିଛି ଟିକେ ଟିକେ ଅବଷ୍ଟ୍ରାକଲ୍ ହେବ। ତ ଯେହେତୁ ଛାତ ଉପରେ ବହୁତ ସାରା ନଏଜ୍ ହେଲା, ମୁଁ ତଳକୁ ପଳେଇ ଆସିଛି। ଆଉ ମୋର ତଳେ କିଛିଟା କାମ ଅଛି, ଯେମିତିକି ପଇସା ଉଠେଇବି, ଆଉ ସଣ୍ଡେ ଯେହେତୁ ବହୁତ ସାରା ବୁଲାବୁଲି କରିବି, ଚା ଫା ପିଇକି ଆସିବି। ଉପରେ ମାନେ ମୋତେ ରାଗ ଲାଗିଲା, ଏକରେ ତ ସେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି ଯେଉଁ ଅଛି ସେଠି ଏକରେ ନଏଜ୍ ହେଉଛି, ଦୁଇରେ କିଟ୍ରେ ତାଙ୍କର କ'ଣ ଫଙ୍କସନ୍ ଅଛି, ତାଙ୍କର ପୁରା ଲାଉଡ଼ରେ ମ୍ୟୁଜିକ୍ ଶୁଭୁଛି ଆମ ଛାତ ଉପରେ ସବୁ। ଏବେ ଟାଇମ୍ ହେଇଛି, ଏବେ ଟାଇମ୍ କେତେ ହେଇଛି ଦେଖିଲୁ, ଦେଖିଲୁ, ଦେଖି ଟିକେ।
ଦେଖୁଛି, 6ଟା 26।
ଏବେ ଟାଇମ୍ ହେଇଛି 6ଟା 36, ଆଉ ଆମେ ଦୁଇ ଜଣ ବାହାରିଛୁ ସାଇ ମନ୍ଦିର। ଆଉ ମୁଁ ଆଜି ବହୁତ ଖୁସି ଏଇଥିପାଇଁ କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲିପଷ୍ଟିକ୍ ଠିକ୍ରେ ଲଗେଇଛି।
ଆମେ ଯେତିକି ଭିକାରୀ, ଭିକାରୀ କେତେ ଭିକାରୀ ଏମିତି ହବ। ଆମେ ମୁଁ ATM ଆଣିଲିନି।
ଯା, ଉପରକୁ ଯା, ନେଇକି ଆସିବୁ।
ନାଇଁ, ଯା, କାଲି ଆଣିବି ବ୍ରେକଫାଷ୍ଟ।
ଟିକେ ଚାଲିଛନ୍ତି ଭାଇ। ଆଜି କ'ଣ ରାସ୍ତାରେ କିଛି ଲୋକ ନାହାନ୍ତି ବେଶୀ, ଫାଙ୍କା ଫାଙ୍କା ଲାଗୁଛି ନା?
Sunday is holiday.
ହଁ, ଠିକ୍ କଥା, ସଣ୍ଡେ ନହେଲେ ଏଇଠି ସବୁ ଅଫିସ୍ ଗୁଡ଼ା ରହିଯାଉଛି ନା, ଏଇ ଟାଇମ୍ରେ ଅଫ୍ ହୁଏ ତ ପୁରା କ୍ରାଉଡ୍ ହୁଏ। ଏଇଟା ହେଉଛି ସେଇ ସାଇ ମନ୍ଦିର ଯୋଉଠିକି ଆମେ ଯାଉଛୁ। ଆଉ ଇଏ ବିଚାରୀ ଚାଲି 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 ମୋତେ ଶୋଧି ଶୋଧି ଚାଲିଛି କହିଲୁ।
ମୋ ହାଲତ ପୁରା ପୁରି ଖରାପ କରିସାରିଲୁଣି।
ହଁ, ଆଉ ଟିକେ ଚାଲ, ହେଇଗଲା ତ। ଆଉ ଏମିତି କଣ? ହେଇ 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 ହେଇ, ଏଇଠି।
ସେ ମୋ ଫୁଲ ଘିନିବା, ମୋତେ ପଇସା ନ ଦେଇକି।
ଆଜ୍ଞା?
ମୋତେ ପଇସା ନ ଦେଇ ମୋ ଫୁଲ ଘିନିବା ମୋବାଇଲରେ ଦେଖିଲୁ।
ଆପଣ ମୋତେ ପଇସା ଦେବା କଥା, ମୁଁ ଆପଣଙ୍କୁ ସ୍ପନ୍ସର କରିଦେଲି। ହଉ, ଆପଣ ଗୋଟେ ଭଲ ଫୁଲଟେ ବାଛିକି ମୋତେ ଦିଅନ୍ତୁ, ଭଲଟେ, ଯେମିତି ବାବା ପୁରା ଇମ୍ପ୍ରେସ୍ ହେଇଯିବେ। ନା ଅଙ୍କଲ, ସେଟା ଅତି ହେଇଯାଇଛି।
ସେଇଟା ସବୁଠୁ ଭଲ ଦେଖାଯାଉଛି।
ନାଇଁ, ଏଇଟା।
ଫୁଟିନି। 20 rupees ନା?
ମୋ ଘିନଉଛି ମୋ ଫୁଲ ଯାକ, ପଇସା ଦେବୁନି।
ଆପଣ ମୋତେ ପଇସା ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ପନ୍ସର କରୁଛି। ଏଇ ଫୁଲ ବି ଦିଆଯାଏ ଠାକୁରଙ୍କୁ, ଏଇଟା ବି ଦିଆଯାଏ।
ଏଇଠି ନା ପ୍ରସାଦ ଦିଆ ହୁଏ ଦ୍ୱିପହରେ, ଆଉ ଏଇଠି ପ୍ରସାଦ କରିବାକୁ ହେଲେ ତା ପୂର୍ବ ଦିନରୁ ଟିକେଟ୍ କରିବାକୁ ପଡ଼ିବ ଏଇ ଜାଗାରେ।
ପ୍ରସାଦ ସେଇଠି ଥିଲା, ତୁ ନେଲୁ?
ହଁ। ହୁଁ। ଅଙ୍କଲ, ଆମେ ଫୁଲ ନେଇ ସାରିଲା ପରେ ଆପଣ ଭଲ ଭଲ ଫୁଲ କାଢିଲେ ନାଇଁ? ଆଗରୁ କହିଲେନି ନା?
ଆଗରୁ କହିବିନି ତତେ।
କାହିଁ କହିବେନି?
ମୁଁ ତତେ ଏତେ ଭଲ ପାଉଛି, ସେଇଟା ପଛେ କହିବି, ଆଗେ କହିବିନି।
ହଉ, ମୁଁ ଆସେ ଆଉ ଥରେ। ଏଇଟା ହଉଛି ମୋ କଫି ଆଉ ସେଇଟା ହଉଛି ତାର ଅଦ୍ରକ ଚାଇ। ବିଚରା ପିଲା। ଆଉ ଏଇଟା ହଉଛି ମୋ ଫେଭରେଟ୍ ପ୍ଲେସ୍, ଟପରି ଟାଇମ୍। ମୋତେ ଏଇଠି ଚା ହଉ ଯାହା ବି ହଉ ଭଲ ଲାଗେ। ଏବେ କଫି ପିଇକି ଗ୍ଲାସ୍ ଫାଙ୍କା କରିଦେଲି, ଇଏ ତାର ଚା ପିଇକି ଗ୍ଲାସ୍ ଫାଙ୍କା କରିଦେଲା। ଆଉ ଆମେ ଏବେ ଯାଉଛୁ କ'ଣଟେ ଖାଇବା ପାଇଁ, କାହିଁକିନା ବହୁତ ଦିନ ହେଲା ମୁଁ ଚା କି କଫି କିଛି ପିଇନଥିଲି। ଆଉ ଚା ଏଇଥିପାଇଁ, ଚାଟା ମୋର ଫେଭରେଟ୍ ଆକ୍ଚୁଆଲି, କିନ୍ତୁ ପିଇଲିନି, ତା ପଛରେ ଗୋଟେ ରିଜନ୍ ଅଛି। ତ ଏଇଠୁ ଆମେ ଏବେ ମୋମୋ ନେବୁ, କାହିଁକିନା ଏଇଠି ମୋମୋ ମୋର ବହୁତ ପସନ୍ଦ। ଏ ଗୋଟେ ଛୁଆ ମନା କରିଥିଲା ମୋମୋ ଖାଇବନି ବୋଲି, ଏଠି ଆସିକି କହୁଛି ମୁଁ ଖାଇବି। ତ ଆମେ ସେଠୁ ମୋମୋ ଧରିକି ପଳେଇ ଆସିଲୁ। ଏଇଟା ଗୋଟେ କ'ଣ ଦେଇଛନ୍ତି, 50% ଅଫ୍ ଅଛି ଭାଲେଣ୍ଟାଇନ୍
Valentine special 50% off.
ତ ମୁଁ ଏଇଠି ଅଛି, ଗୋଟେ ଆପଲ୍ ଜୁସ୍ ନେଇକି ଯିବି, କାହିଁକିନା କଫିଟା ଯେ ପିଇଦେଲି ମୋ ପାଟିଟା ଟିକେ ଖରାପ ଲାଗୁଛି, ପୁରା ପିତା ପିତା ହେଇଗଲା। ଏଇଟା ହେଉଛି ମୋ କଲେଜର ଫ୍ରଣ୍ଟ। Don't worry, ମୁଁ କାଲି ଆସିବି। ଏଇଟା ହେଉଛି ଆମ ହଷ୍ଟେଲକୁ ଯିବାର ଗୋଟେ ରାସ୍ତା। ଏଇ ବାଟ ଦେଇକି ଆମେ ଯାଉ, ଯୋଉଟାକି ସନ୍ଧ୍ୟା 6:30 ବେଳେ ବି ଆସିଲେ ଡର ଲାଗିବ ଏକା। ପୁରା ଭୂତ ଭଳିଆ ହେଇନି କହିଲୁ ଯେ ହରର ମୁଭିରେ ଯେମିତି ରାସ୍ତା ଗୁଡ଼ା ଥାଏ। ଏଇଟା ହେଉଛି ସେ ମୁକ୍ତା ଟ୍ୟାଙ୍କ୍ସ, ଆଉ ଏଇଟା ହେଉଛି ତା ନଏଜ୍, ଯୋଉଥିପାଇଁ କି ମୁଁ ଭିଡ଼ିଓ ରୁମ୍ରେ ବନେଇ ପାରୁନି ଠିକ୍ରେ। ଆଉ ୟାର ସ୍ମେଲ୍ ଏତେ ଘଟିଆ ସ୍ମେଲ୍ ଆସୁଛି ବେଳେବେଳେ। ତ ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ଏଇଟା ହେଉଛି ମୋ ରୁମ୍। ଆଉ ମୁଁ ସେଠୁ ନେଇକି ଆସିଲି ଏଇଟା। ଏଇ କୋଉଠି ମୁଁ ହାତ ଲଗାଉଛି ଜିନିଷ ରହିକି। ଏଇଟା ହେଉଛି ମୂଲ୍ୟବାନ ଜିନିଷ, ଯୋଉଟାକି ଆମକୁ ଚୋରି କରିବାକୁ ପଡ଼ିଲା, କାହିଁକିନା ଆମ ରୁମ୍ର ଭଙ୍ଗା ଝରକା। ତ କିଛି ଏଇ ଟାଇପ୍ରେ ଥିଲା ମୋର ଏ ବୋରିଂ ସଣ୍ଡେ। ଭିଡ଼ିଓଟା ବେଶୀ ଇଣ୍ଟରେଷ୍ଟିଂ ନୁହେଁ, ଏଇଟା ମୁଁ ଜାଣିଛି।
ବାଇ ଦ ୱେ, ତୁ ଯୋଉ ସବସ୍କ୍ରାଇବ କର ବୋଲି।
ହଁ, ସେ ମୋତେ ମନେ ପକେଇଲା ଗୋଟେ କଥା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ନିଜର ଓପିନିଅନ୍ ଦେବେ କି କେଉଁଟା ଭୁଲ ଅଛି, କେଉଁଟା ଠିକ୍ ଅଛି। ଯଦି ଭୁଲ ଥିବ ସେଇଟା ମୁଁ ସୁଧାରିବାକୁ ପୁରା ଟ୍ରାଏ କରିବି। ଆଉ ମୁଁ ଏଇଟା କହିବିନି କି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇଟା ମୁଁ ବିଲକୁଲ ବି କହିବିନି, କାହିଁକିନା ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ। ମୋ ପାଟି ଟିକେ ଲାଗିଯାଉଛି। ତ ମୁଁ ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି, ଖାଇବି, ଭୋକ ହେଲାଣି ଜୋରେ, ଖାଇବା ଆଣି। ଯେହେତୁ ଅଲଗା କିଛି ଇଣ୍ଟରେଷ୍ଟିଂ କାମ ନାହିଁ, ମୁଁ କଥା କି ଭିଡ଼ିଓଟାକୁ ବେଶୀ ବଡ଼ କରିବାକୁ ଚାହୁଁନି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye.